ସ୍ଥାନରେ ଆରମ୍ଭ ହୋଇଗଲାଣି, କିନ୍ତୁ ଏଇ ବର୍ଷା ସମସ୍ତଙ୍କୁ ଶାନ୍ତି କରିନି। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଅନ୍ୟ ପାଖରେ ଦେଖିବାକୁ ଗଲେ ଲୋକଙ୍କର ଦୁର୍ଦ୍ଦଶା ବି ବଢିଯାଇଛି ଅଳ୍ପ ସମୟର ବର୍ଷାରେ। ଏନେଇକି ଅଧିକ ଟିକେ ଗ୍ରାଉଣ୍ଡର ସ୍ଥିତି ଜାଣିବା। ଦୀପକ ମୋ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଲୋକମାନେ କେତେ ହଇରାଣ ହରକତ ହେଇଛନ୍ତି ଏଇ ଅଳ୍ପ ସମୟର ବର୍ଷାରେ?
ନିହାତି ଭାବରେ ଅଳ୍ପ ସମୟ ବର୍ଷା, ତା ପରବର୍ତ୍ତୀର ଚିତ୍ର ପରବର୍ତ୍ତୀ ରଥ ରୋଡରେ ଏବଂ ପ୍ରାୟ 3 ଘଣ୍ଟା ଧରି ଲୋକମାନେ ଫସି ରହିଥିଲେ, କାହିଁକି ନା ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିଲା। ପ୍ରଥମେ ଆମେ ସେ ପାଣିର ଚିତ୍ର ଦେଖାଇବା ଯେଉଁଠି ପାଣି ଜମି ରହିଥିଲା ଏବଂ ସେହି ସ୍ଥାନରେ ଲୋକମାନେ ଯିବା ଆସିବା ହୁଏତ ସେତେଟା ସମ୍ଭବ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ବିଏମ୍ସି ମେୟର ପହଞ୍ଚିଥିଲେ ଏବଂ ଯେଉଁମାନେ ବିଭାଗୀୟ ଅଧିକାରୀ ସେମାନେ ମଧ୍ୟ ପହଞ୍ଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କାମ ଆରମ୍ଭ ହେଉଛି, ଅର୍ଥାତ୍ ଯେଉଁଠି ପାଣି ଜମିଥିଲା କିମ୍ବା ଯେତେବେଳେ ଡ୍ରେନ୍ ବନ୍ଦ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରେନ୍ର ପାଣି ରାସ୍ତାରେ ଟହଲ ମାରୁଥିଲା। ଏବେ ଡ୍ରେନ୍କୁ ସଫା କାମ ମଧ୍ୟ ଆରମ୍ଭ କରାଯାଉଛି ଏବଂ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଏବେ ବିଏମ୍ସି ପକ୍ଷରୁ କାମ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଜେସିବି ସାହାଯ୍ୟରେ ରାସ୍ତାକୁ ଖୋଳାଯାଉଛି ଏବଂ ଯେଉଁ ପାଣି ଗୁଡ଼ିକ ଜମି ରହିଛି ସେ ପାଣି ଗୁଡ଼ିକ କିଭଳି ଯଥାଶୀଘ୍ର ନିଷ୍କାସନ ହେବ ତା ଉପରେ ମଧ୍ୟ କେଉଁଠି ନା କେଉଁଠି ବିଏମ୍ସି ପକ୍ଷରୁ ଏବେ କାମ ଆରମ୍ଭ ହୋଇଛି। ଏବଂ ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁକୁ ପୁରା ଚିତ୍ର ସାମ୍ନାକୁ ଆଣିବେ ଏବଂ ଯେଉଁଠି ପାଣି ଜମିଛି ସେ ପାଣି କିଭଳି ଭାବରେ ନିଷ୍କାସନ ହେବ ଏବଂ ଯଥାଶୀଘ୍ର କିଭଳି ଭାବରେ କାମ ହେବ ତାକୁ ନେଇ ଆପଣ ଦେଖିପାରୁଛନ୍ତି। ଦୁଇଟି ଜେସିବି ସାହାଯ୍ୟରେ ଏବେ ରାସ୍ତାର ସାଇଡ୍ ଖୋଳାଯାଉଛି ଏବଂ ଯେଉଁ ପାଣି ଗୁଡ଼ିକ ଜମି ରହିଛି ସେ ପାଣି ଗୁଡ଼ିକୁ କିଭଳି ନିଷ୍କାସନ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କିନ୍ତୁ ଆଉ ଗୋଟେ କଥା ଦୀପକ, ଦେଖନ୍ତୁ, ଆପଣ ବର୍ତ୍ତମାନ ଗ୍ରାଉଣ୍ଡରେ ତ ଅଛନ୍ତି, ଆପଣ ଯୋଉ ରାସ୍ତା ଦେଖାଉଛନ୍ତି ରଥ ରୋଡର, ସେ ରାସ୍ତା ବର୍ତ୍ତମାନ ଦୁଇ ସାଇଡରେ ଡ୍ରେନର ଚିହ୍ନ ବର୍ଣ୍ଣ ନାହିଁ। ସେ ସ୍ଥାନରେ ଡ୍ରେନ୍ ଅଛି କିମ୍ବା ପୋତି ହୋଇଯାଇଛି ତାହା ବି ସ୍ପଷ୍ଟ ନାହିଁ। ପାଣି ଜମିଛି, ବର୍ତ୍ତମାନ ପାଇଁ ସେମାନେ ରାସ୍ତା କାଟିକି ପାଣିକୁ ନିଷ୍କାସନ କରିଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅବସ୍ଥା କଣ ହେବ ସେ ନେଇ?
ନିହାତି ଭାବରେ ଯଦି ଆମେ ରଥ ରୋଡର କଥା କହିବା, ଡ୍ରେନ୍ ଅଛି କିନ୍ତୁ ଡ୍ରେନ୍ ସଫା ହୋଇନାହିଁ, ଅର୍ଥାତ୍ ଡ୍ରେନ୍ରେ ଅଳିଆ ଆବର୍ଜନା ଭରି ରହିଛି, ଯାହାଫଳରେ ଏମିତି ଚିତ୍ର, ଅର୍ଥାତ୍ ଡ୍ରେନ୍ ଭିତରେ ପାଣି ଯାଇପାରିଲାନି, ଯାହାର ପାଣି ରାସ୍ତାକୁ ଆସିଲା। ତେଣୁ ଏବେ ଯଦି କହିବା, ଏବେ କେବଳ ପରୀକ୍ଷାମୂଳକ ଭାବରେ ରାସ୍ତାର ପାଣିକୁ ସଫା କରାଯାଉଛି କିମ୍ବା ନିଷ୍କାସନ କରାଯାଉଛି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଲଗାତାର ବର୍ଷା ଜାରି ରହିବ ସେତେବେଳେ ସ୍ଥିତି କ'ଣ ହେବ ତାହା କେବଳ ବିଏମ୍ସିକୁ ଜଣାଥିବ। କାହିଁକି ନା ବିଏମ୍ସି ଆପଣ ଜାଣିଥିବେ ଯେତେବେଳେ ମୌସୁମୀ ଆସିବା ପୂର୍ବରୁ ବୈଠକ କରିଥିଲେ, ବିଏମ୍ସିର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଥିଲେ କିଭଳି ଭାବରେ ରାସ୍ତାରେ କିମ୍ବା ଡ୍ରେନେଜ।
ନିହାତି ଦୀପକ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, କିନ୍ତୁ ତା ପୂର୍ବରୁ ଯେହେତୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ, ଯେମିତି ଭାବରେ ଜଳବନ୍ଦୀ ହୋଇ ରହିଥିଲେ ସେ ଅଞ୍ଚଳର ଲୋକ, ରଥ ରୋଡରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେବା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ତା ସହିତ ଲୋକ ଯେତେବେଳେ ଗ୍ରାଉଣ୍ଡରେ ସେମାନଙ୍କର ଅସନ୍ତୋଷ ଜାହିର କରିଥିଲେ, ବିଏମ୍ସି ମେୟର ପହଞ୍ଚି ଲୋକଙ୍କ ସହ ଜଳବନ୍ଦୀ ସମସ୍ୟା ନେଇ ବି ଆଲୋଚନା କରିଥିଲେ। ଟିକେ ଆସନ୍ତୁ ଶୁଣିନେବା ମେୟର କଣ କହିଥିଲେ।
ନୟାପଲ୍ଲୀ କଥା କହିବେ, ନୟାପଲ୍ଲୀ ତ ଆପଣ ଜାଣିଛନ୍ତି ସେଟା ଏନ୍ଏଚ୍ଏଆଇ ର କେମିତି ଅସୁବିଧା ପାଇଁ ହେଇଛି, ସେମିତି ଜାଗା ହେଇଛି। ଏଇ ଜାଗାରେ ଡ୍ରେନରେ ଦେଖନ୍ତୁ କେତିକି ଜୋରରେ ପାଣି ଆସୁଛି। ଏ ବ୍ରିଜଟା ତିଆରି ହେଇଛି 21 ଦିନ ହେଇନି, ଆମର ପାଖାପାଖି 7 ଦିନ ହେଇଯାଇଛି, ଆଉ କିଛି ଦିନ ପରେ ଏଟା ଖୋଲା ହବ। ସେଇଥିପାଇଁ ଏଇଠି ଦେଖନ୍ତୁ, ଏଠି ଯେହେତୁ ପଟା ପଡ଼ିକି ରହିଛି, ପାଣିଟା ପାସ୍ କରୁନି, ଗୋଟେ ବାଟ ଦେଇକି ଯାଉଛି ପାଣିଟା, ସେଇଥିପାଇଁ ହେଇଛି। ଆମେ ତାର ଏବେ ଦେଖୁଛୁ ଗୋଟେ କୋଉ ବାଟ ଦେଇକି ତାକୁ ଟିକେ ପାସେଜ କରିଦେଲେ ସେ ପାଣିଟା ବାହାରିଯିବ।
ଠିକ ଥିଲା ନା ଏବେ ଦେଖିବା ପରେ ଆଉ ଟିକେ ତାକୁ ଜୋରଦାର?
ଦେଖନ୍ତୁ, ପ୍ରସ୍ତୁତି ଚାଲିଛି, କାମଟା ଚାଲିଛି। ଏଟା ଆର୍ ବି ଏଇ ଯୋଉ ବ୍ରିଜଟା କରୁଛି, ଟିକେ ଟାଇମ୍ ଲାଗିଛି ସେମାନଙ୍କର ବୋଧହୁଏ, କଣ ପାଇଁ ମୁଁ ତ କହିପାରିବିନି, ଟିକେ ଡିଲେ ହେଇଥିବ ବୋଧହୁଏ, କିନ୍ତୁ କାମ ତ କରୁଛନ୍ତି, ଟିକେ ଟାଇମ୍ ଲାଗେ। ଏଇ ଛାତ ଗୁଡାକ 21 ଦିନ ରଖିବାକୁ ପଡେ ସେଣ୍ଟରିଂଟା, ତେଣୁ ଏଇ ଯୋଉ ପଟା ଗୁଡା ଦିଆହେଇଛି 21 ଦିନ ଭିତରେ ବର୍ଷା ହେଲା, ତେଣୁ ଡେଫିନେଟଲି।
ଏବେ ମ୍ୟାଡ଼ାମ, ଆଗକୁ ବର୍ଷା ଆସନ୍ତାକାଲି ମୌସୁମୀ ଓଡ଼ିଶା ଛୁଇଁବ, ଏଥିପାଇଁ କଣ ଯୋଜନା ବର୍ତ୍ତମାନ କରାଯାଉଛି ଯଦି ଏଭଳି ସ୍ଥିତି ଉପୁଜେ?
ଦେଖନ୍ତୁ, ଆମେ ତ ସବୁଆଡେ ମଟର ରଖା ହେଇଛି, ଯୋଉ ପମ୍ପ ସେଟ୍ ରଖା ହେଇଛି, ଯୋଉଠି ଯୋଉଠି ସବୁ ଯଦି ଏମିତି ବ୍ଲକେଜ ହବ ତାକୁ ପାଣି ଉଠେଇବା ପାଇଁ। କିନ୍ତୁ ଏଇ କେସ୍ରେ ଦେଖନ୍ତୁ, ଏଇଠି ଯେହେତୁ ଗୋଟେ ବ୍ରିଜଟା ହେଇଛି, ସବୁଆଡେ ଏମିତି ସିଚୁଏସନ ହେଇନି। ଏଇଠି ଯେହେତୁ ବ୍ରିଜଟା କନଷ୍ଟ୍ରକ୍ସନ ଚାଲିଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ ହେଇଛି।
ସବୁ ଡ୍ରେନ୍ ସ୍ଲାବ୍ ପଡ଼ିଗଲାଣି ମ୍ୟାଡ଼ାମ?
ଚାଲିଛି, ଯୋଉଠି ନ ପଡି ପାରିଛି, 25 ତାରିଖ ଆମକୁ ଲାଷ୍ଟ ଡେଟ୍ ଦେଇଛନ୍ତି। ମେନ୍ ଡ୍ରେନ୍ ସବୁ ସଫା ଏବଂ ସବୁ ଜାଗାରେ ଯୋଉଠି ରହିଛି ଖାଲି, ସେଟା ଗୋଟେ ବାରିକେଡ କରିକି ରଖାହେଇଛି।
ମ୍ୟାଡ଼ାମ, ଆପଣ ତଦାରଖ କଲେ, କୋଉ କୋଉ ଏରିଆ ବର୍ତ୍ତମାନ ଦେଖୁଛନ୍ତି?
ଆମେ ବିଭିନ୍ନ ଜାଗା ଯାଇଥିଲୁ, ଏଠି ମଧ୍ୟ ଆସିଛୁ। ତେଣୁ ଯୋଉଠି ଯୋଉଠି ପ୍ରୋବ୍ଲେମ ହେଇଛି, ଯେହେତୁ ଏଥର ପ୍ରଥମ ବର୍ଷା ଏଟା, ସେଠି ଜଣା ବି ପଡ଼ିବ କୋଉ ଜାଗାରେ ଆମକୁ ଆଉ ସଚେତନ ହେବାକୁ ପଡ଼ିବ, କୋଉ ଜାଗାରେ ଆଉ ବେଶୀ ପମ୍ପ ସେଟ୍ ରଖିବାକୁ ପଡ଼ିବ। ଆମେ ଦେଖୁଛୁ। ସମସ୍ତେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆସିଛନ୍ତି, ଆମର ଜେଡିସ୍ ମଧ୍ୟ ଆସିଛନ୍ତି, ଆମର ସବୁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ କ'ଣ କଲେ ଏଟାକୁ ଏଇଭଳିଆ ଜାଗା ଗୁଡ଼ାକ ପାସ୍ କରିହେବ, ସେଗୁଡ଼ା ଦେଖୁଛୁ ଆମେ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ମେୟରଙ୍କ ପ୍ରତିକ୍ରିୟା। ଏବେ ଆସନ୍ତୁ ପାଣିପାଗର ଅଧିକ ଟିକେ ଅପଡେଟ୍ ନେବା। ନିରୁପମା, ବର୍ତ୍ତମାନ ବିଭାଗ ତରଫରୁ କ'ଣ କୁହାଯାଉଛି? ଆଜି ଯେମିତି ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ, ବର୍ତ୍ତମାନ ବି ବର୍ଷା ଲାଗି ରହିଛି, ଆଗାମୀ ସମୟରେ ବର୍ଷାର ପ୍ରଭାବ କ'ଣ କେମିତି ରହିବ? କେଉଁ କେଉଁ ଅଞ୍ଚଳରେ ବର୍ଷାର ଅଧିକ ପ୍ରଭାବ ନଜରକୁ ଆସିପାରେ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଆଜିଠୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି ଏବଂ ଆଜି ଯେତେବେଳେ ମୌସୁମୀ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ପ୍ରବେଶ କରିସାରିଛି, ମାଲକାନଗିରି, ଗଜପତି, କୋରାପୁଟର କିଛି ଜିଲ୍ଲାକୁ ଛୁଇଁ ସାରିଛି ଏବଂ ତାର ପ୍ରଭାବରେ ମଧ୍ୟ ଆମେ ଯଦି ଦେଖିବା ସାରା ରାଜ୍ୟରେ ଆଜି କିଛି ନା କିଛି ବର୍ଷା ହୋଇଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ଆଜି ବର୍ଷା ହୋଇଛି ତାହା ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। କାରଣ ଆଗାମୀ 2 ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ଏହାପରେ ଯେଉଁ କଥା କହୁଥିଲି ଯେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 24 କିମ୍ବା 25 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଯେତେବେଳେ ମୌସୁମୀ ବାୟୁ ଆହୁରି ସକ୍ରିୟ ହେବ ତାର ପ୍ରଭାବରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା ରହିବ, ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ମୌସୁମୀ ଜନିତ ବର୍ଷା ଧୀରେ ଧୀରେ ଏଣିକି ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଅର୍ଥାତ୍ ମୌସୁମୀ ବର୍ଷା ଆମେ ଯଦି କହିବା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି କୋଉଠି ନା କେଉଁଠି ଆକଳନ କରାଯାଉଛି। ଯେଉଁ ଖରା, ଗରମ, ଗୁଳୁଗୁଳି ବର୍ତ୍ତମାନ ଆମେ ପରିଲକ୍ଷିତ କରାଯାଉଥିଲା ସେଥିରୁ ନିଶ୍ଚିନ୍ତ ତ ତ୍ରାହି ମିଳିଛି, କିନ୍ତୁ ତାର ପ୍ରଭାବରେ ଭଲ ବର୍ଷା ମଧ୍ୟ ମିଳିବ। ଏବଂ ବିଶେଷ କରି ଆମେ ଯଦି କହିବା ଆଜି ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ରହିଲା, ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କଟକ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଏବଂ ଯାଜପୁର ଜିଲ୍ଲା, କଟକ, କନ୍ଧମାଳ, ଢେଙ୍କାନାଳ, କଳାହାଣ୍ଡି, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗକୁ ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବିଭିନ୍ନ ଜିଲ୍ଲାରେ ମଧ୍ୟ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତାପରେ ଏହାର ପ୍ରଭାବ କେତେ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲା ଅଧିକ ବର୍ଷା ପାଇବ, ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ହୋଇ ଲଘୁଚାପ କ୍ଷେତ୍ରର ରୂପ ନେବ କି, କାରଣ ମୌସୁମୀ ଆସିବା ସମୟରେ ଆମେ ଯଦି ଦେଖିବା ଅଧିକ ଲଘୁଚାପ କ୍ଷେତ୍ର ରୂପ ନେଇଥାଏ ବା ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ତେବେ ଯଦି ଏଇ ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରର ରୂପ ନେଏ, ମନସୁନ ବା ମୌସୁମୀ ସମୟର ପ୍ରଥମ ଲଘୁଚାପ କ୍ଷେତ୍ର ହେବ। ତେବେ ଏଇ ଯୋଉ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ହେବ ତାହା କେତେ ବର୍ଷା ଆଣିବ, କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଯାହା ଜଣାଯାଉଛି ଯେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ଅର୍ଥାତ୍ ଆଉ ଯୋଉ 7 ଦିନ ରହିଲା ହାତରେ ଜୁନ୍ ମାସରେ, ସେଥିରେ ଭଲ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଦିନର ତାପମାତ୍ରା ମଧ୍ୟ ସେଭଳି ଭାବରେ ହ୍ରାସ ପାଇବ ଏବଂ ଯେଉଁ ତାପମାତ୍ରା ବର୍ତ୍ତମାନ ଆମେ ଦେଖୁଥିଲେ 36-37 ଡିଗ୍ରୀ ରେକର୍ଡ ହେଉଥିଲା ଗତ 2 ଦିନ ତଳେ, ତାହା ଆହୁରି ହ୍ରାସ ପାଇଯିବ ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। କାରଣ ମୌସୁମୀର ଆଗମନ ସହିତ ପ୍ରବଳ ବର୍ଷା ମଧ୍ୟ ପରିଲକ୍ଷିତ ହୋଇସାରିଛି।
ବର୍ତ୍ତମାନ ହେଉଛି ନିହାତି ମୌସୁମୀ ବାୟୁ ବର୍ତ୍ତମାନ ଯେହେତୁ ପ୍ରବେଶ କରୁଛି, ଧୀରେ ଧୀରେ ସବୁ ପାଗରେ ପରିବର୍ତ୍ତନ ହେଉଛି ଏବଂ ଲୋକମାନେ ତ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ତା ସହିତ ମୁଣ୍ଡବିନ୍ଧା ରହୁଛି ନିରୁପମା କି ପ୍ରଶାସନିକ ସତର୍କତା କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ, କାରଣ ବିଗତ ଦିନରେ ବହୁତ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଆମ ନଜରକୁ ଆସିସାରିଛି, ଏଇ ଜଳବନ୍ଦୀ ଜନିତ ସମସ୍ୟା ନଜରକୁ ଆସିସାରିଛି। ସେମିତି କୌଣସି ଅସୁବିଧା ଯେମିତି ଲୋକମାନଙ୍କର ନ ହୁଏ ତାକୁ ନଜରରେ ଟିକେ ବିଏମସି କର୍ତ୍ତୃପକ୍ଷମାନେ ରଖିବାର ଅଛି ଏବଂ ବେଳହୁଁ ସାବଧାନ ହେବାର ଅଛି, କାହିଁକିନା ଆଗକୁ ଆହୁରି ବର୍ଷା ହେବ। ଧନ୍ୟବାଦ ନିରୁପମା ଏବଂ ଦୀପକ ସବିଶେଷ ଆଲୋଚନା ପାଇଁ।